ଆସନ୍ତା ମାସରେ ଟୋକିଓରେ ଅନୁଷ୍ଠିତ ହେବାକୁ ଯାଉଛି କ୍ୱାଡ୍ ସମ୍ମିଳନୀ। ଏନେଇ ଦକ୍ଷିଣ କୋରିଆ ଏବଂ ଜାପାନ ଗସ୍ତ ପାଇଁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ପ୍ରସ୍ତୁତି ଶେଷ ହୋଇଛି। ଏହି ଗସ୍ତରେ ବାଇଡେନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ମିଳିଛି। ମଇ 20ରୁ 24 ମଧ୍ୟ ଦକ୍ଷିଣ କୋରିଆ ଏବଂ ଜାପାନ ଗସ୍ତ କରିବେ ବାଇଡେନ। ହ୍ୱାଇଟ୍ ହାଉସ୍ ସଚିବ ଜେନ୍ ପାସାକି ସୂଚନା ଦେଇ କହିଛନ୍ତି, ଏହି ଗସ୍ତ ବାଇଡେନ ହାରିସ୍ ପ୍ରଶାସନର ଏକ ମୁକ୍ତ ଇଣ୍ଡୋ ପ୍ରଶାନ୍ତ ମହାସାଗରରେ ଥିବା ଦୃଢ଼ତା ପ୍ରତିବଦ୍ଧତାକୁ ଆଗକୁ ନେବ। ଏହା ସହିତ ଦକ୍ଷିଣ କୋରିଆ ରାଷ୍ଟ୍ରପତି ୟୋନ୍ ସୁକ୍ ୟୋଲ୍ ଏବଂ ଜାପାନ ପ୍ରଧାନମନ୍ତ୍ରୀ କିଶିଡା ଫୁମିଓଙ୍କ ସହ ଦ୍ୱିପାକ୍ଷିକ ବୈଠକ କରିବେ ବାଇଡେନ। ନେତାମାନେ ଆମର ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା ସମ୍ପର୍କକୁ ସୁଦୃଢ଼ କରିବା, ଅର୍ଥନୈତିକ ସମ୍ପର୍କକୁ ମଜବୁତ କରିବା ଏବଂ ଆମର ଘନିଷ୍ଠ ସହଯୋଗକୁ ବଢ଼ାଇବା ବିଷୟରେ ଆଲୋଚନା କରିବେ। ଟୋକିଓରେ ରାଷ୍ଟ୍ରପତି ବାଇଡେନ ଅଷ୍ଟ୍ରେଲିଆ, ଜାପାନ, ଭାରତ ଏବଂ ଯୁକ୍ତରାଷ୍ଟ୍ରର କ୍ୱାଡ୍ ଦଳର ନେତାମାନଙ୍କୁ ମଧ୍ୟ ଭେଟିବେ। ଖୁବ୍ ଶୀଘ୍ର ଏହି ଗସ୍ତ ନେଇ ଅଧିକ ବିବରଣୀ ପ୍ରଦାନ କରିବାକୁ କହିଛନ୍ତି ପସାକି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।